ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ମୁଁ ନିଶ୍ଚିତ ଯେ ଆପଣ ଈଶ୍ୱରଙ୍କ ଦୟାରୁ ସୁସ୍ଥ ଆଉ ସବଳ ଅଛନ୍ତି ଏବଂ ନିୟମିତ ଆପଣ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି। ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚୟ ଲାଭବାନ ହେଉଛନ୍ତି, ଏହା ଆମମାନେ ବିଶ୍ୱାସ କରୁ। ଆପଣ ଜାଣନ୍ତି ଯେ ଏହି କାର୍ଯ୍ୟକ୍ରମରେ ଆମମାନେ କ୍ରମାଗତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଭିତ୍ତି କରିକି ଅଧ୍ୟୟନ କରୁଅଛୁ। ଏହି ଦିନମାନଙ୍କରେ ଆମେ ବାଇବଲର ଭୂମିକା ସମ୍ବନ୍ଧରେ ଆଲୋଚନା କରୁଅଛୁ। ଆପଣଙ୍କୁ ଆମର କାର୍ଯ୍ୟକ୍ରମ କେମିତି ଲାଗୁଛି, ନିଶ୍ଚିତ ଭାବରେ ଆମକୁ ଜଣାଇବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ସୁଚିନ୍ତିତ ମତାମତ ଆମ ନିମନ୍ତେ ମୂଲ୍ୟବାନ ଅଟେ। ଆମେ ଗତଥର ଏହା ଲକ୍ଷ୍ୟ କରିଥିଲୁ ଯେ ବାଇବଲ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଅଟେ। ଏହା କାହିଁକି ଆମ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ, ତାହା ଆମମାନେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ। ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ ଯେ ଆମକୁ ପଥ ଦେଖାଏ ଓ ଆମର ଅନ୍ଧକାରମୟ ଜୀବନରେ ଆଲୋକ ପ୍ରଦାନ କରେ, ତାହା ଆମମାନେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ। ଏଠାରେ ଗୋଟିଏ ପ୍ରଶ୍ନ ଆମ ମନରେ ଆସେ ଯେ ବାଇବଲ କ'ଣ ବାସ୍ତବରେ ଆମ ପାଇଁ ପ୍ରୟୋଜନୀୟ ଅଟେ, ନିତାନ୍ତ ଜରୁରୀ ଅଟେ, ଦରକାର ଅଟେ? ଆମେ କେମିତି ଜାଣିବୁ ଯେ ବାଇବଲ ଈଶ୍ୱରଙ୍କ ଠାରୁ ଆସିଛି? ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ପବିତ୍ର ଆତ୍ମା, ଈଶ୍ୱରଙ୍କର ଆତ୍ମା ଆପଣଙ୍କୁ ଆଉ ମୋତେ ଶିକ୍ଷା ଦିଅନ୍ତି। ବାଇବଲର ଗଭୀର ଅର୍ଥ ବୁଝିବାରେ ସେ ହିଁ ଆମମାନଙ୍କୁ ସାହାଯ୍ୟ କରନ୍ତି। ଜଗତର ଜ୍ଞାନରେ ଆମେ ଈଶ୍ୱରଙ୍କର ବାକ୍ୟ ବାଇବଲକୁ ବୁଝିପାରିବା ନାହିଁ। ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଈଶ୍ୱରଙ୍କର ବାକ୍ୟକୁ ବୁଝିବାକୁ ହେବ। ପ୍ରଭୁ ଯୀଶୁ ମଧ୍ୟ ଏକଥା କହନ୍ତି ଯେ ବାଇବଲର ପ୍ରଥମ 5ଟି ପୁସ୍ତକ ଯାହା ଈଶ୍ୱରଙ୍କର ସେବକ ମୋଶାଙ୍କ ଦ୍ୱାରା ଲେଖାଯାଇଥିଲା, ସେହି ପୁସ୍ତକରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ବନ୍ଧରେ ଭାବବାଣୀ କୁହାଯାଇଛି। ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତରେ ଥିଲେ, ସେ ଈଶ୍ୱରଙ୍କର ବାକ୍ୟରୁ ଶିକ୍ଷା ଦେଉଥିଲେ ଆଉ ସେ କହୁଥିଲେ ମନୁଷ୍ୟ କିପରି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ଆବଶ୍ୟକ ଓ ଈଶ୍ୱରଙ୍କୁ ଗୌରବ ଦେବା ଆବଶ୍ୟକ, ସେହି ସମ୍ପର୍କରେ ସେ ଶିକ୍ଷା ଦେଇଛନ୍ତି। ଏପରିକି ମନୁଷ୍ୟ ଜୀବନର ସମସ୍ତ ସମସ୍ୟାର ସମାଧାନ ଏହି ଈଶ୍ୱରଙ୍କର ପବିତ୍ର ବାକ୍ୟରେ ଅନ୍ତର୍ନିହିତ ଅଛି। ଈଶ୍ୱରଙ୍କର ବାକ୍ୟ ପାଠ କରି ଆମେ ପରିବର୍ତ୍ତନର ପଥରେ ପ୍ରବେଶ କରିପାରିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ମୁକ୍ତିକର୍ତ୍ତା, ତ୍ରାଣକର୍ତ୍ତା ଭାବରେ ଗ୍ରହଣ ଆଉ ବିଶ୍ୱାସ କରିପାରିବା। ଏହି କାର୍ଯ୍ୟ ପବିତ୍ର ଆତ୍ମା ଆପଣଙ୍କ ଜୀବନରେ ଏବଂ ମୋ ଜୀବନରେ କରିଥାନ୍ତି। ପବିତ୍ର ଆତ୍ମା ଏପରି ଭାବରେ ଈଶ୍ୱରଙ୍କର ବାକ୍ୟକୁ ଆମ ନିକଟରେ ବୁଝେଇ ଦିଅନ୍ତି, ଯଦ୍ୱାରା ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସହଜରେ ଗ୍ରହଣ କରିବାକୁ ପାରିଥାଉ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1200ରୁ ଉର୍ଦ୍ଧ୍ୱ ଭାଷାରେ ଈଶ୍ୱରଙ୍କର ଏହି ପବିତ୍ର ବାଇବଲ ଅନୁବାଦିତ ହୋଇଛି। କିନ୍ତୁ ବାଇବଲର ମୂଳ ବିଷୟ, ମୂଳ ଶିକ୍ଷା ଅପରିବର୍ତ୍ତନୀୟ ରହିଛି। ତାହା ବଦଳି ପାରିବ ନାହିଁ, କାରଣ ତାହା ଈଶ୍ୱରଙ୍କର ବାକ୍ୟ ଅଟେ। ବାଇବଲର ମୂଳ ବିଷୟ ହେଲା ଈଶ୍ୱରଙ୍କର ରାଜ୍ୟ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ରାଜ୍ୟର ରାଜା ଅଟନ୍ତି। ପବିତ୍ର ବାଇବଲରେ 66ଟି ଭିନ୍ନ ଭିନ୍ନ ପୁସ୍ତକ ଅଛି, ଯେଉଁ ପୁସ୍ତକ ଗୁଡ଼ିକ 40 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ଦ୍ୱାରା ଲେଖାଯାଇଛି। 1612 ବର୍ଷ ସମୟ ଲାଗିଯାଇଥିଲା ବାଇବଲର ପ୍ରଥମ ପୁସ୍ତକକୁ ଆରମ୍ଭ କରିକି ଶେଷ ପୁସ୍ତକର ଶେଷ ଅଧ୍ୟାୟ ଲେଖିବାର ନିମନ୍ତେ। ତା ମଧ୍ୟରେ ଆହୁରି ଅନେକ ବିଷୟ ଅନ୍ତର୍ନିହିତ ଅଛି, ଯେମିତିକି ପ୍ରତ୍ୟେକ ପୁସ୍ତକକୁ ଅଧ୍ୟାୟ ହିସାବରେ ବା ପର୍ବ ହିସାବରେ ବା ପଦ ହିସାବରେ ମଧ୍ୟ ଭାଗ ଭାଗ କରାଯାଇଛି। ମୁଁ ଆଶା କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଏହି ଅଧ୍ୟୟନ ମାଧ୍ୟମରେ ଆପଣ ପାଇପାରୁଛନ୍ତି। ତେବେ ବିଳମ୍ବ ନକରି ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। କିନ୍ତୁ କାର୍ଯ୍ୟକ୍ରମ ମଧ୍ୟକୁ ଯିବା ପୂର୍ବରୁ ଆଉ ଗୋଟିଏ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ ତୁମ ନାମ ଭଜୁଥିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି।
ଚାଲିବି, ତୁମ ବିଧି ମୁଁ ଶିଖିବି। ସ୍ଥିର ଚିତ୍ତରେ ଭୟ ଭକତିରେ, ସ୍ଥିର ଚିତ୍ତରେ ଭୟ ଭକତିରେ ତୁମ ସ୍ତୁତି କରୁଥିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ, ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ସେହି ପବିତ୍ର ବାଇବଲ ସମ୍ପର୍କରେ ଆଉ କିଛି ବିଷୟ ଆଲୋଚନା କରିବା। ତେବେ ଏଠାରେ ମୁଁ କହି ରଖେ ଯେ ପବିତ୍ର ବାଇବଲକୁ ଅଧ୍ୟୟନ କରିବା ପୂର୍ବରୁ ଆମକୁ ଚାରୋଟି ବିଷୟରେ ଅବଗତ ହେବାକୁ ହେବ। ତାହା ହେଉଛି ଭାବବାଣୀ, ଈଶ୍ୱର ପ୍ରେରଣା, ଆଲୋକିତକରଣ, ଭାଷାନ୍ତରକରଣ। ଆସନ୍ତୁ ଏହି ଚାରୋଟି ବିଷୟ ନେଇ ଆମେ ପ୍ରଥମେ ଆଲୋଚନା କରିବାକୁ ଯିବା। ପ୍ରଥମେ ଆମେ ଭାବବାଣୀ ସମ୍ପର୍କରେ କିଛି ଆଲୋଚନା କରିବା। ଭାବବାଣୀର ଅର୍ଥ ଏହି ଯେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ବା ଯାହାକି ଈଶ୍ୱର କହିଅଛନ୍ତି, ବା ଆମେ କହିପାରିବା ଈଶ୍ୱର ମନୁଷ୍ୟ ନିକଟରେ ଆପଣାକୁ ପ୍ରକାଶ କଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱରଙ୍କ ଭାବର ପରିପ୍ରକାଶ। ପବିତ୍ର ବାଇବଲ ମଧ୍ୟରେ ଆପଣ ଦେଖିବେ ଲେଖାଯାଏ, ସଦାପ୍ରଭୁ ଏହା କହନ୍ତି। ଏହି ବାକ୍ୟଟି ପ୍ରାୟ 2500 ଥର ଠାରୁ ଅଧିକ ବ୍ୟବହାର କରାଯାଇଅଛି। କାରଣ ପବିତ୍ର ବାଇବଲ ଯେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ, ତାହା ଆମେ ଯେପରି ଭୁଲି ନ ଯାଉ, ଏହା ସେ ଚାହାନ୍ତି। ଦେଖନ୍ତୁ, ଏବ୍ରୀ ପ୍ରଥମ ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାଓବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ, ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ଆପଣ ଦେଖନ୍ତୁ, ପୁରାତନ ନିୟମରେ ଭାଓବାଦୀମାନଙ୍କ ଦ୍ୱାରା ଓ ନୂତନ ନିୟମରେ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ତାହାଙ୍କର ବାକ୍ୟ ମନୁଷ୍ୟମାନଙ୍କ ନିକଟରେ ପ୍ରକାଶ କରିଥିଲେ। କାରଣ ସେ ମନୁଷ୍ୟମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବାକୁ ଚାହାନ୍ତି। ଆପଣ ଦେଖନ୍ତୁ, ସାଧାରଣତଃ ଯେଉଁଠାରେ ଦୁଇ ଜଣ ବ୍ୟକ୍ତି ପରସ୍ପର ପ୍ରତି ଆକୃଷ୍ଟ ହୋଇଥାନ୍ତି ଓ ପରସ୍ପରକୁ ଭଲ ପାଆନ୍ତି, ଯଦି ସେମାନେ ପରସ୍ପରଠାରୁ ବିଚ୍ଛିନ୍ନ ହୁଅନ୍ତି, ତାହେଲେ ସେମାନେ ପତ୍ର ମାଧ୍ୟମରେ ହେଉ ବା ଟେଲିଫୋନ୍ ମାଧ୍ୟମରେ ହେଉ ବା ଅନ୍ୟ କୌଣସି ଉପାୟରେ ହେଉ ପରସ୍ପର ମଧ୍ୟରେ ଯୋଗାଯୋଗ ସ୍ଥାପନ କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଅନେକ ଡାକଘର, ତାରଘର, ଦୂରବାର୍ତ୍ତା ପ୍ରଭୃତିର କେନ୍ଦ୍ର ସ୍ଥାପିତ ହୋଇଅଛି, ଯେପରି ମନୁଷ୍ୟ ନିଜ ହୃଦୟର ଭାବ ନିଜର ବନ୍ଧୁ ନିକଟରେ ପ୍ରକାଶ କରିପାରେ ଓ ଯୋଗାଯୋଗ ସ୍ଥାପନ କରିପାରେ। ତାହେଲେ ଚିନ୍ତା କରନ୍ତୁ, ଯେଉଁ ଈଶ୍ୱର ଆମମାନଙ୍କୁ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି, ସେ କ'ଣ ଆମ ସହିତ ଯୋଗାଯୋଗ ସ୍ଥାପନ କରିବାକୁ ଚାହାନ୍ତି ନାହିଁ କି? ହଁ, ସେ ଚାହାନ୍ତି। ତେଣୁକରି ସେ ନିଜର ଭାବକୁ ଭାବବାଣୀ ଆକାରରେ ମନୁଷ୍ୟମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି, ଯେପରି ସେ ମନୁଷ୍ୟ ସହିତ ଯୋଗାଯୋଗ ସ୍ଥାପନ କରିପାରନ୍ତି ଓ ମନୁଷ୍ୟ ତାହାଙ୍କ ସହିତ ଯୋଗାଯୋଗ ସ୍ଥାପନ କରିପାରେ। ତେଣୁକରି ଈଶ୍ୱର ବିଭିନ୍ନ ସମୟରେ, ବିଭିନ୍ନ ପରିସ୍ଥିତିରେ ଓ ବିଭିନ୍ନ ଘଟଣା ମଧ୍ୟ ଦେଇ ତାହାଙ୍କର ଲୋକମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ତାହାଙ୍କର ବକ୍ତବ୍ୟ କଥା ପ୍ରକାଶ କରିଅଛନ୍ତି, ଯେପରି ସେ ମନୁଷ୍ୟ ନିକଟରେ ନିଜର ଭାବକୁ ପ୍ରକାଶ କରି ମନୁଷ୍ୟ ସହିତ ଯୋଗାଯୋଗ ସ୍ଥାପନ କରିପାରନ୍ତି। ତେଣୁକରି ଆପଣ ଦେଖିବେ, ପବିତ୍ର ବାଇବଲଟି 66ଟି ପୁସ୍ତକର ସମଷ୍ଟିରେ ସମ୍ପୂର୍ଣ୍ଣ ହୋଇଅଛି ଓ ଏହା 40 ଜଣ ଈଶ୍ୱର ପ୍ରେରିତ ବ୍ୟକ୍ତିଙ୍କ ଦ୍ୱାରା ଉଲ୍ଲେଖ କରାଯାଇଅଛି ଓ ଈଶ୍ୱର ଏହି ପ୍ରତ୍ୟେକଟି ପୁସ୍ତକ ମାଧ୍ୟମରେ ଆମମାନଙ୍କ ସହିତ କଥା କୁହନ୍ତି। ସେ ଆମମାନଙ୍କ ନିକଟରେ ତାହାଙ୍କ ବାକ୍ୟ ମାଧ୍ୟମରେ ନିଜକୁ ପ୍ରକାଶ କରନ୍ତି। ଏହିପରି ଜଣେ ଲେଖକ ଉଲ୍ଲେଖ କରନ୍ତି ଯେ ଏହି ପୁସ୍ତକ ଈଶ୍ୱରଙ୍କ ମନକୁ ଧାରଣ କରେ, ମନୁଷ୍ୟର ଅବସ୍ଥା, ପରିତ୍ରାଣର ପଥ, ପାପୀମାନଙ୍କର ବିନାଶ ଓ ବିଶ୍ୱାସୀମାନଙ୍କର ସୁଖକୁ ଧାରଣ କରେ। ଏହାର ଶିକ୍ଷା ସମସ୍ତ ପବିତ୍ର ଅଟେ। ଏହାର ନୀତିବାକ୍ୟ ବାଧ୍ୟତାମୂଳକ। ଏହାର ଐତିହାସିକ ବିବରଣୀ ସତ୍ୟ ଏବଂ ଏହାର ସିଦ୍ଧାନ୍ତଗୁଡ଼ିକ ଅପରିବର୍ତ୍ତନୀୟ। ଜ୍ଞାନ ଆହରଣ କରିବାକୁ ହେଲେ ଏହାକୁ ଅଧ୍ୟୟନ କରନ୍ତୁ, ଉଦ୍ଧାର ପାଇବାକୁ ହେଲେ ତହିଁରେ ବିଶ୍ୱାସ କରନ୍ତୁ ଓ ପବିତ୍ର ହେବାକୁ ହେଲେ ସେହି ବାକ୍ୟ ଅନୁଯାୟୀ ଚାଲନ୍ତୁ। ଏହା ଆପଣଙ୍କୁ ପଥ ଦେଖାଇବା ନିମନ୍ତେ ଆଲୋକ ଧାରଣ କରେ, ଆପଣଙ୍କୁ ଆତ୍ମିକ ଖାଦ୍ୟ ଯୋଗାଏ ଓ ମନକୁ ଆହ୍ଲାଦିତ କରିବା ନିମନ୍ତେ ସାନ୍ତ୍ୱନା ଦିଏ। ଏହା ପଥିକମାନଙ୍କ ନିମନ୍ତେ ଏକ ନକ୍ସା ସ୍ୱରୂପ, ତୀର୍ଥଯାତ୍ରୀଙ୍କ ନିମନ୍ତେ ଏକ ଆଶ୍ରୟ। ଏହା ବିମାନ ଚାଳକର ଏକ ଦିଗନିର୍ଣ୍ଣୟ ଯନ୍ତ୍ର ପରି, ସୈନିକର ଖଡ଼ଗ ପରି ଓ ଏକ ଖ୍ରୀଷ୍ଟ ବିଶ୍ୱାସୀର ଚରିତ୍ର। ଏଠାରେ ସେହି ସ୍ୱର୍ଗୋଦ୍ୟାନ ସୁରକ୍ଷିତ ହୋଇଅଛି, ସ୍ୱର୍ଗ ଉନ୍ମୁକ୍ତ ହୋଇଅଛି ଏବଂ ସେହି ନରକର ଦ୍ୱାର ଖୋଲା ଅଛି। ଖ୍ରୀଷ୍ଟ ଏହି ପୁସ୍ତକର ମୁଖ୍ୟ। ଆମର ଉତ୍ତମତା ଏହାର କାରୁକାର୍ଯ୍ୟ ଅଟେ ଏବଂ ଈଶ୍ୱରଙ୍କ ମହିମା ଏହାର ସର୍ବଶ୍ରେଷ୍ଠ ବିଷୟ ଅଟେ। ଏହା ଆମର ମନକୁ ସମ୍ପୂର୍ଣ୍ଣ ଅଧିକାର କରିବା ଉଚିତ, ଆମର ହୃଦୟକୁ ଅଧିକାର କରିବା ଉଚିତ ଏବଂ ଏହା ଆମର ପଦକୁ ନିୟନ୍ତ୍ରଣ କରିବା ଉଚିତ। ଏହାକୁ ଧୀରେ ଧୀରେ ଅଧ୍ୟୟନ କରନ୍ତୁ, ବାରମ୍ବାର ଓ ପ୍ରାର୍ଥନାର ସହିତ ଅଧ୍ୟୟନ କରନ୍ତୁ। ଏହା ଜୀବନ୍ତ ଭାବେ ଆପଣଙ୍କୁ ଦିଆଯାଇଅଛି ଏବଂ ସେହି ବିଚାର ଦିନରେ ଖୋଲାଯିବ ଓ ଏହା ସଦାସର୍ବଦା ସ୍ମରଣ କରାଯିବ। ଏହା ସବୁଠାରୁ ମହାନ ଦାୟିତ୍ୱକୁ ଯୋଗ କରେ ଓ ସବୁଠାରୁ ମହାନ ଶ୍ରମର ପୁରସ୍କାର ପ୍ରଦାନ କରେ ଏବଂ ଯେଉଁମାନେ ଏହାର ଶିକ୍ଷାରୁ ବିମୁଖ ହୁଅନ୍ତି ସେମାନଙ୍କୁ ଦୋଷୀ କରେ। ଈଶ୍ୱର ବିଭିନ୍ନ ଉପାୟରେ ମାନବ ଜାତି ନିକଟରେ ଆପଣାକୁ ପ୍ରକାଶ କରିଅଛନ୍ତି। ତାହାଙ୍କର ସୃଷ୍ଟି ମାଧ୍ୟମରେ, ଶକ୍ତିର କାର୍ଯ୍ୟ ଦ୍ୱାରା ଓ ବିଭିନ୍ନ ଭାଓବାଦୀମାନଙ୍କ ମୁଖ ଦ୍ୱାରା ଓ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣାକୁ ପ୍ରକାଶ କରିଅଛନ୍ତି। ଆଉ ଏହି ସମସ୍ତ ବିଷୟର ଧାରା ବିବରଣୀ ଆମେ ପବିତ୍ର ବାଇବଲ ମଧ୍ୟରେ ଭାବବାଣୀ ଆକାରରେ ଦେଖିବାକୁ ପାଉ। କାରଣ ପବିତ୍ର ବାଇବଲ ହେଉଛି ଏପରି ଏକ ପୁସ୍ତକ ଯାହାର ମଧ୍ୟରେ ଈଶ୍ୱରଙ୍କ ଭାବବାଣୀ ସନ୍ନିବେଶିତ ହୋଇ ରହିଅଛି, ଯାହାକି ଘଟିଅଛି, ଘଟୁଅଛି ଓ ଘଟିବାକୁ ଯାଉଅଛି। କାରଣ ଈଶ୍ୱର ଏହା ନିଜେ ଭାଓବାଦୀମାନଙ୍କ ଦ୍ୱାରା ପ୍ରକାଶ କରିଅଛନ୍ତି ଓ ତାହା ସେ ନିଶ୍ଚୟ ସାଧନ କରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ଏହି ପୁସ୍ତକକୁ ଅଧ୍ୟୟନ କରିବା ପୂର୍ବରୁ ଆମକୁ ଏହି ବିଷୟ ମନରେ ସ୍ମରଣ ରଖିବାକୁ ହେବ ଯେ ଏହା ହେଉଛି ଈଶ୍ୱରଙ୍କ ମୁଖନିଃସୃତ ବାକ୍ୟ ବା ଭାବବାଣୀ। ତେଣୁକରି ଆପଣ ଦେଖନ୍ତୁ, ଈଶ୍ୱର ତାହାଙ୍କର ଅଲୌକିକ ଶକ୍ତିର କାର୍ଯ୍ୟ ଦ୍ୱାରା ଓ ତାହାଙ୍କର ବାର୍ତ୍ତାବାହକମାନଙ୍କର ମୁଖର ବାକ୍ୟ ଦ୍ୱାରା ଆପଣାକୁ ଜଗତ ନିକଟରେ ପ୍ରକାଶ କଲେ। ତାହାଙ୍କର ଭାବବାଣୀ କେବଳ ବାକ୍ୟରେ ନୁହେଁ, ମାତ୍ର କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ ହେଲା। ତା ନ ହୋଇଥିଲେ ଏହାକୁ ଭାବବାଣୀ ବୋଲି କୁହାଯାଇ ପାରିନଥାନ୍ତା। ପବିତ୍ର ବାଇବଲ ମଧ୍ୟରେ ଯାତ୍ରା ପୁସ୍ତକରେ ଆପଣ ଦେଖିପାରିବେ ଯେ ଈଶ୍ୱର କିପରି ବାକ୍ୟ ଓ କାର୍ଯ୍ୟ ମାଧ୍ୟମରେ ଆପଣାକୁ ଇସ୍ରାଏଲ ଜାତି ନିକଟରେ ପରିଚିତ କରାଇଲେ। ସେ ଇସ୍ରାଏଲ ସନ୍ତାନଗଣକୁ ସେହି ମିଶର ଦେଶର ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣିବା ଦ୍ୱାରା ବାରମ୍ବାର ସେମାନଙ୍କ ନିକଟରେ ନିଜକୁ ଉଦ୍ଧାରକର୍ତ୍ତା ଈଶ୍ୱର ଭାବରେ ପ୍ରକାଶ କଲେ। ଦେଖନ୍ତୁ, ଯାତ୍ରା ପୁସ୍ତକ 20 ପର୍ବର 2 ଓ 3 ପଦରେ ଏହିପରି ଲେଖା ଅଛି, ଯେ ତୁମ୍ଭକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମ୍ଭର ସେହି ସଦାପ୍ରଭୁ ପରମେଶ୍ୱର ଆମ୍ଭେ। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଈଶ୍ୱର ମଧ୍ୟ ମୋଶାଙ୍କ ଜରିଆରେ ଇସ୍ରାଏଲ ସନ୍ତାନଗଣ ନିକଟରେ ଆପଣାକୁ ପ୍ରକାଶ କଲେ। ଈଶ୍ୱର ମୋଶାଙ୍କୁ ଯାହା ଯାହା କହିଲେ, ସେହିସବୁ ଇସ୍ରାଏଲ ସନ୍ତାନଗଣଙ୍କ ନିକଟରେ ପ୍ରକାଶ କରିବା ନିମନ୍ତେ ମୋଶାଙ୍କୁ କହିଲେ। ଈଶ୍ୱର ସେମାନଙ୍କର ପିତୃପୁରୁଷଙ୍କ ନିକଟରେ ଅର୍ଥାତ୍ ଅବ୍ରାହମ, ଇସାହାକ ଓ ଜାକୁବଙ୍କ ନିକଟରେ ଯେଉଁସବୁ ପ୍ରତିଜ୍ଞା କରିଥିଲେ, ସେହି ସମସ୍ତ ପ୍ରତିଜ୍ଞାକୁ ସଫଳ କରିବାକୁ ଯାଇ ସେ ସେମାନଙ୍କ ନିମନ୍ତେ ତାହା ସାଧନ କରିବାକୁ ଯାଉଅଛନ୍ତି ବୋଲି ମୋଶାଙ୍କ ଦ୍ୱାରା ସେମାନଙ୍କୁ ତାହା ଜଣାଇ ଦିଅନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ଏହି ଯୋଗାଯୋଗ ମଧ୍ୟରେ ଈଶ୍ୱର ତାହାଙ୍କର ନିଜକୁ ଓ ତାହାଙ୍କର ଉଦ୍ଦେଶ୍ୟକୁ ପ୍ରକାଶ କରନ୍ତି। ତାହାଙ୍କର ଉଦ୍ଦେଶ୍ୟ ଏହି ଯେ ସେ ଯେପରି ଇସ୍ରାଏଲକୁ ତାହାଙ୍କର ମନୋନୀତ ଜାତି ସ୍ୱରୂପେ ପ୍ରତିଷ୍ଠିତ କରନ୍ତି ଓ ସେମାନେ ଯେପରି କେବଳ ତାହାଙ୍କର ଉପାସନା କରନ୍ତି। ତେଣୁ ଈଶ୍ୱରଙ୍କ ଭାବବାଣୀ କେବଳ ଈଶ୍ୱରଙ୍କର ଅଲୌକିକ ଶକ୍ତିର କାର୍ଯ୍ୟକୁ ବା ଈଶ୍ୱରଙ୍କ ଭାବକୁ ପ୍ରକାଶ କରେ ନାହିଁ, ମାତ୍ର ଏଥିସହିତ ଈଶ୍ୱରଙ୍କର ବାସ୍ତବତାକୁ ଓ ତାହାଙ୍କର ଉଦ୍ଦେଶ୍ୟକୁ ମଧ୍ୟ ପ୍ରକାଶ କରେ ଓ ଏହା କେବଳ ବାକ୍ୟରେ ନୁହେଁ, ମାତ୍ର କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ ହୁଏ। ଏହା ବାଇବଲର ଇତିହାସ ମଧ୍ୟରେ କ୍ରମାଗତ ଭାବେ ଲାଗି ରହିଥିବାର ଆମେ ଦେଖୁଅଛୁ। ତେବେ ପୁରାତନ ନିୟମର ସମୟରେ ଭାଓବାଦୀମାନେ ଯେ କେବଳ ଈଶ୍ୱରଙ୍କ ବାର୍ତ୍ତାବାହକ ଥିଲେ ତାହା ନୁହେଁ, ଏଥିସହିତ ଅନେକ ଯାଜକମାନଙ୍କ ଦ୍ୱାରା, ଜ୍ଞାନୀମାନଙ୍କ ଦ୍ୱାରା ଈଶ୍ୱର ତାହାଙ୍କର ଇଚ୍ଛାକୁ ମଧ୍ୟ ଲୋକମାନଙ୍କ ନିକଟରେ ପ୍ରକାଶ କରିଥିଲେ। ଏମାନଙ୍କର ଶିକ୍ଷା ମଧ୍ୟ ପବିତ୍ର ବାଇବଲ ମଧ୍ୟରେ ନିହିତ ଅଛି। ତେଣୁ ଈଶ୍ୱର ବିଭିନ୍ନ ଉପାୟରେ ତାହାଙ୍କୁ ଓ ତାହାଙ୍କର ମହତ୍ ଉଦ୍ଦେଶ୍ୟକୁ ଭାବବାଣୀ ଆକାରରେ ଲୋକମାନଙ୍କ ନିକଟରେ ପ୍ରକାଶ କରିଥିଲେ, ଯାହାକି ପବିତ୍ର ବାଇବଲ ମଧ୍ୟରେ ନିହିତ ଅଛି। କାରଣ ପବିତ୍ର ବାଇବଲ ମଧ୍ୟରେ ଯେଉଁ ସମସ୍ତ ବିଷୟ ଲିଖିତ ଅଛି, ତାହା ହେଉଛି ଈଶ୍ୱରଙ୍କ ଭାବବାଣୀ, ଯାହା କେବଳ ବାକ୍ୟରେ ନୁହେଁ ମାତ୍ର କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ ହୋଇଅଛି। ତାହା ହେଉଅଛି ଓ ହେବାକୁ ଯାଉଅଛି। ଏହା ଈଶ୍ୱରଙ୍କର ବ୍ୟକ୍ତିତ୍ୱକୁ, ଉଦ୍ଦେଶ୍ୟକୁ, କାର୍ଯ୍ୟକୁ ଓ ତାହାଙ୍କର ଭାବକୁ ପ୍ରକାଶିତ କରେ, ଯଦ୍ୱାରା ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ଏକ ଯୋଗାଯୋଗ ସ୍ଥାପନ ହୁଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଈଶ୍ୱର ତାହାଙ୍କର ବାକ୍ୟ ମାଧ୍ୟମରେ ନିଜକୁ, ନିଜର ଉଦ୍ଦେଶ୍ୟକୁ, ନିଜର ଶକ୍ତିର କାର୍ଯ୍ୟକୁ, ନିଜର ଭାବକୁ ପ୍ରକାଶ କରି ମନୁଷ୍ୟ ସହିତ ଯୋଗାଯୋଗ ସ୍ଥାପନ କରିବାକୁ ଚାହାନ୍ତି ଓ ମନୁଷ୍ୟକୁ ପାପରୁ ଉଦ୍ଧାର କରି ତାହା ସହିତ ପବିତ୍ର ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି। ବର୍ତ୍ତମାନ ଆପଣ ଆଉ ଭାବବାଣୀ ପ୍ରକାଶିତ ହେବାର ଦେଖିବେ ନାହିଁ, ମାତ୍ର ଭାବବାଣୀ ସଫଳ ହୋଇଯାଉଥିବାର ଦେଖିବାକୁ ପାରିବେ। କାରଣ ଈଶ୍ୱର ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ସମସ୍ତ ବିଷୟ ଭାବବାଣୀ ଆକାରରେ ପ୍ରକାଶ କରିଅଛନ୍ତି। ତେଣୁକରି ବର୍ତ୍ତମାନ ସେ ତାହାଙ୍କର ବାକ୍ୟ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସହିତ କଥା କହିବାକୁ ଚାହାନ୍ତି ଓ ପ୍ରତ୍ୟେକଙ୍କ ନିକଟରେ ଆପଣାକୁ ପ୍ରକାଶ କରିବାକୁ ଚାହାନ୍ତି। କାରଣ ଈଶ୍ୱର ତାଙ୍କର ସୃଷ୍ଟ ମନୁଷ୍ୟମାନଙ୍କ ନିକଟରେ ଯାହା ପ୍ରକାଶ କରିବାକୁ ଚାହିଁଥିଲେ, ତାହା ସେ ପ୍ରକାଶ କରିସାରିଛନ୍ତି। ମାତ୍ର ବର୍ତ୍ତମାନ ସେ ଆମ୍ଭମାନଙ୍କଠାରୁ ତହିଁର ପ୍ରତ୍ୟୁତ୍ତର ଚାହାନ୍ତି। ଆପଣ ଦେଖନ୍ତୁ, ନୂତନ ନିୟମ ଲେଖା ମଧ୍ୟରେ ଭାବବାଣୀ ଓ ତହିଁର ପ୍ରତ୍ୟୁତ୍ତର ଆମେ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ଉଭୟ ସଫଳ ହୋଇଥିବାର ଦେଖିବାକୁ ପାରୁ। ଯୀଶୁଖ୍ରୀଷ୍ଟ ନିଜେ ଈଶ୍ୱରଙ୍କର ପ୍ରକୃତ ଭାବବାଣୀ ଥିଲେ, କାରଣ ସେ ବାକ୍ୟରୂପୀ ଈଶ୍ୱର ଥିଲେ ଓ ସେ ଦେହବନ୍ତ ହୋଇ ଜଗତକୁ ଆସିଲେ। ସେ ସେହି ସ୍ୱର୍ଗୀୟ ବାକ୍ୟ ଯିଏକି ମନୁଷ୍ୟ ରୂପରେ ଏହି ଜଗତକୁ ଆସିଲେ। ତାହାଙ୍କର ଅଲୌକିକ ଶକ୍ତିର କାର୍ଯ୍ୟ, ତାହାଙ୍କର ସେହି ଉଦ୍ଧାରର ବଳିଦାନ, ତାହାଙ୍କର ଶିକ୍ଷା ବାସ୍ତବରେ ଈଶ୍ୱରଙ୍କ ମନକୁ ପ୍ରକାଶ କରେ ଓ ଈଶ୍ୱରଙ୍କୁ ପ୍ରକାଶ କରେ। କେବଳ ସେତିକି ନୁହେଁ, ଜଣେ ବାସ୍ତବ ମନୁଷ୍ୟ ହିସାବରେ ଈଶ୍ୱରଙ୍କ ପ୍ରତି ତାହାଙ୍କର ଯେଉଁ ବିଶ୍ୱାସ ଓ ବାଧ୍ୟତାର ଜୀବନ, ତାହା ସେହି ଭାବବାଣୀର ପ୍ରତ୍ୟୁତ୍ତର ସ୍ୱରୂପେ ରୂପାୟିତ ହୁଏ, ଯାହାକି ସେ ତାହାଙ୍କର ଜୀବନ ଦ୍ୱାରା ଓ କାର୍ଯ୍ୟ ଦ୍ୱାରା ପ୍ରତିପାଦିତ କରିଅଛନ୍ତି। ଯୀଶୁଖ୍ରୀଷ୍ଟ ଯଦିଓ ମନୁଷ୍ୟ ଥିଲେ, ସେ ମଧ୍ୟ ପ୍ରକୃତରେ ଈଶ୍ୱର ଥିଲେ। ସେ ଯାହା କହୁଥିଲେ ତାହାକୁ କାର୍ଯ୍ୟରେ ପ୍ରତିଫଳିତ କରୁଥିଲେ। ସେ ଯଦିଓ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ଜଣେ ବାର୍ତ୍ତାବାହକ ସ୍ୱରୂପେ ଆସିଥିଲେ, ସେ ମଧ୍ୟ ଆମ୍ଭମାନଙ୍କ ଓ ଈଶ୍ୱରଙ୍କ ମଧ୍ୟରେ ଜଣେ ପ୍ରତିନିଧି ସ୍ୱରୂପ ଅଟନ୍ତି, ଅର୍ଥାତ୍ ଏକମାତ୍ର ମଧ୍ୟସ୍ଥି ସ୍ୱରୂପ ଅଟନ୍ତି, ଯିଏକି ଆମମାନଙ୍କର ପାପ ସ୍ୱୀକାରୋକ୍ତି ପଛରେ ଜଣେ ପ୍ରଧାନ ମହାଯାଜକ ସ୍ୱରୂପେ ଆମମାନଙ୍କ ପକ୍ଷରେ ସେହି ଉଦ୍ଧାରର କାର୍ଯ୍ୟ ସମ୍ପାଦନ କରନ୍ତି। ଏହି ରୂପେ ପ୍ରଭୁ ଯୀଶୁ ଈଶ୍ୱରଙ୍କର ମହାନ କାର୍ଯ୍ୟକୁ ସାଧନ କରନ୍ତି। ତେଣୁକରି ସେ ଈଶ୍ୱରଙ୍କର ଜଣେ ବାର୍ତ୍ତାବାହକ ଓ ଭାବବାଦୀ ପରି ଅଧିକାରର ସହିତ ଶିକ୍ଷା ଦେଉଥିଲେ, କାରଣ ସେ ଈଶ୍ୱରଙ୍କର ଅବତାର ଥିଲେ ଓ ଈଶ୍ୱର ଖ୍ରୀଷ୍ଟଙ୍କ ମାଧ୍ୟମରେ ନିଜକୁ ଜଗତ ନିକଟରେ ପ୍ରକାଶ କରିଥିଲେ। ପ୍ରିୟ ବନ୍ଧୁ, ଆଜି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମର ମନୋଭାବ କିପରି? ଆମେ କ'ଣ ତାହାଙ୍କର ବାକ୍ୟରେ ଦୃଢ଼ ବିଶ୍ୱାସ ରଖିଛୁ କି? ଆମେ କ'ଣ ପବିତ୍ର ବାଇବଲକୁ ଆମ ଜୀବନର ଏକ ସ୍ୱତନ୍ତ୍ର ପୁସ୍ତକ ରୂପେ ଗ୍ରହଣ କରିଛୁ କି? ଆମେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଅଛୁ କି? ଅନେକ ଅଛନ୍ତି ପବିତ୍ର ବାଇବଲକୁ ଏକ ଧର୍ମ ପୁସ୍ତକ ରୂପେ ମାନନ୍ତି, ମାତ୍ର ତାହାକୁ ଈଶ୍ୱରଙ୍କ ବାକ୍ୟ ରୂପେ ଗ୍ରହଣ କରନ୍ତି ନାହିଁ କି ମାନିବାକୁ ସୁଦ୍ଧା ପ୍ରସ୍ତୁତ ନୁହନ୍ତି। ଏପରିକି ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ସୁଦ୍ଧା ପ୍ରସ୍ତୁତ ନୁହନ୍ତି। ତେଣୁକରି ସେମାନଙ୍କ ନିମନ୍ତେ ଏହି ବାକ୍ୟ ମୂଲ୍ୟହୀନ। ସେମାନେ ପବିତ୍ର ବାଇବଲ ବିଷୟରେ ଅଧିକ କିଛି ଜାଣିଥାଇପାରନ୍ତି, ମାତ୍ର ଯଦି ସେମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ ନ କରନ୍ତି, ତାହେଲେ ସେମାନେ କେବେ ହେଲେ ଉଦ୍ଧାର ପାଇବେ ନାହିଁ। କାରଣ ଯୀଶୁ ନିଜେ ହିଁ ସେହି ବାକ୍ୟରୂପୀ ଈଶ୍ୱର ଥିଲେ ଓ ସେ ଦେହବନ୍ତ ହୋଇ ଏହି ଜଗତକୁ ଆସିଲେ ବୋଲି ଯୋହନ ତାହାଙ୍କ ସୁସମାଚାରର ପ୍ରଥମ ପର୍ବରେ ଉଲ୍ଲେଖ କରନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଦୃଶ୍ୟ ଭାବବାଣୀ। ଯଦି ଆମେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ବାଧ୍ୟ ହେଉ, ତାହେଲେ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ଓ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରିବା। ଏହାଦ୍ୱାରା ଆମେ ଈଶ୍ୱରଙ୍କର ମହତ୍ ଇଚ୍ଛା ଓ ଅଭିମତକୁ ସଫଳ କରିପାରିବା। ଈଶ୍ୱର ଆଜି ଆମ ପ୍ରତ୍ୟେକଙ୍କଠାରୁ ତାହା ଆଶା କରନ୍ତି। ଆମେ ବାଇବଲ ଅଧ୍ୟୟନ କରିବା ସମୟରେ ସେହି ବାକ୍ୟ ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରୁ ଓ ସେହି ବାକ୍ୟକୁ ସରଳ ବିଶ୍ୱାସରେ ଗ୍ରହଣ କରି ତଦନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ତାହେଲେ ଆମେ ଏହାର ବାସ୍ତବ ସତ୍ୟତାକୁ ହୃଦୟଙ୍ଗମ କରିପାରିବା ଓ ଏହା ଯେ ବାସ୍ତବରେ ଈଶ୍ୱରଙ୍କ ମୁଖନିସୃତ ଜୀବନ୍ତ ବାକ୍ୟ, ତାହା ମଧ୍ୟ ଆମେ ଉପଲବ୍ଧି କରିପାରିବା। ତେଣୁ ମୋର ଅନୁରୋଧ, ଏହି ପବିତ୍ର ବାଇବଲ ଅଧ୍ୟୟନ କରିବା ସମୟରେ ଆମ ମନ ମଧ୍ୟରେ ଏହି ହୃଦବୋଧ ହେବା ଆବଶ୍ୟକ ଯେ ଏହା ହେଉଛି ଈଶ୍ୱରଙ୍କ ପ୍ରକାଶିତ ଭାବବାଣୀ ଓ ଏହା ହେଉଛି ଈଶ୍ୱରଙ୍କ ମୁଖନିସୃତ ବାକ୍ୟ। ଯଦି ଏହି ଦୃଢ଼ ବିଶ୍ୱାସ ଆମେ ମନ ମଧ୍ୟରେ ଧାରଣ କରି ଏହି ପବିତ୍ର ବାଇବଲ ଅଧ୍ୟୟନ କରୁ, ତାହେଲେ ଈଶ୍ୱର ତାହାଙ୍କର ଏହି ବାକ୍ୟ ମାଧ୍ୟମରେ ଆମ ସହିତ କଥା କହିବେ। ସେ ଆମର ସମସ୍ତ ସମସ୍ୟା ସମାଧାନ କରିବେ। ଆମ ମନ ମଧ୍ୟରେ ଉଠୁଥିବା ସମସ୍ତ ସନ୍ଦେହ ତଥା ପ୍ରଶ୍ନର ସମାଧାନ କରି ଆମକୁ ଏକ ସିଦ୍ଧାନ୍ତରେ ଉପନୀତ କରାଇବେ। କିନ୍ତୁ ଆମେ ଯଦି ନିଜ ଜ୍ଞାନରେ ଓ ବୁଦ୍ଧିରେ ଈଶ୍ୱରଙ୍କ ବାକ୍ୟର ସତ୍ୟାସତ୍ୟକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ତହିଁର ଥଳକୂଳ ପାଇବା ନାହିଁ। ବରଞ୍ଚ ଆମେ ପଥଭ୍ରଷ୍ଟ ହୋଇ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ଶେଷରେ ଏପରି ଏକ ସ୍ଥାନରେ ପହଞ୍ଚିବା, ଯେଉଁଠାରେ ଆମେ ସେହି ଅବିଶ୍ୱାସ ଓ ସନ୍ଦେହ ରୂପକ ଅନ୍ଧକାର ମଧ୍ୟରେ ଘାରି ହୋଇ ସେହି ବିନାଶର ଗହ୍ୱରରେ ପତିତ ହେବା, ଯେଉଁଠାରେ କି ଉଦ୍ଧାରର ଆଉ ରାସ୍ତା ନଥିବ, ମାତ୍ର ସେହି ବିନାଶ ହିଁ କେବଳ ଥିବ। ଆଜି ଅନେକ ଲୋକଙ୍କର ଦଶା ଠିକ୍ ଏହିଭଳି ହୋଇଅଛି। ସେମାନେ ବାଇବଲରେ ଉଲ୍ଲେଖ ହୋଇଥିବା ଭାବବାଣୀ ସବୁର ବିକୃତ ଅର୍ଥ କରି ଅନ୍ଧକାରର ପଥରେ ଚାଲିଯାଇଅଛନ୍ତି। ସେମାନଙ୍କ ନିମନ୍ତେ ବାଇବଲ ଏକ ଉଦ୍ଧାରର ପୁସ୍ତକ ନୁହେଁ, ମାତ୍ର ଏକ ବିନାଶର ପୁସ୍ତକ। କାରଣ ଏହି ବାକ୍ୟ ହିଁ ଦିନେ ସେମାନଙ୍କର ବିଚାର କରିବ। ପ୍ରିୟ ବନ୍ଧୁ, ବାଇବଲ ଏଥିପାଇଁ ଏକ ସ୍ୱତନ୍ତ୍ର ପୁସ୍ତକ, ଯେହେତୁ ଏହା ଭାବବାଣୀର ପୁସ୍ତକ। ଏହା ମନୁଷ୍ୟର ବାକ୍ୟ ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟ, ଯାହାକି ସଫଳ ହୋଇଅଛି, ହେଉଅଛି ଓ ହେବାକୁ ମଧ୍ୟ ଯାଉଅଛି। କିନ୍ତୁ ଆଜି ଆମେ କ'ଣ ବାଇବଲର ଗୁରୁତ୍ୱକୁ ଉପଲବ୍ଧି କରିଛୁ କି? ଆମେ କ'ଣ ପବିତ୍ର ବାଇବଲ ନିୟମିତ ଅଧ୍ୟୟନ କରୁଛୁ କି? ଆମେ କ'ଣ ତହିଁରେ ଲିଖିତ ହୋଇଥିବା ବିଷୟକୁ ଗୁରୁତ୍ୱ ଦେଇ ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ଚେଷ୍ଟା କରୁଛୁ କି? ଯଦି ଏପର୍ଯ୍ୟନ୍ତ ତାହା କରିନାହୁଁ, ତାହେଲେ ଆଜି ହିଁ ତାହା କରିବା ନିମନ୍ତେ ଚେଷ୍ଟା କରୁ ଓ ପବିତ୍ର ବାଇବଲକୁ ନିଜର ଜୀବନର ସାଥୀ କରୁ। କାରଣ ଏହା ଏକ ଉଦ୍ଧାରର ପୁସ୍ତକ, ଯାହାକୁ ପାଠ କରିବା ଦ୍ୱାରା ମନୁଷ୍ୟ ଉଦ୍ଧାରର ପଥ ପାଏ, ଜୀବନରେ ଶାନ୍ତି, ସାନ୍ତ୍ୱନା ଓ ଧୈର୍ଯ୍ୟ ଲାଭ କରେ। ସେ ନିଜର ସମସ୍ୟାର ସମାଧାନ ନିମନ୍ତେ ଉତ୍ତର ପାଇପାରେ। କାରଣ ଏହା ଏପରି ଏକ ପୁସ୍ତକ, ଯାହାକି ମନୁଷ୍ୟ ଜୀବନର ପ୍ରତ୍ୟେକ ପରିସ୍ଥିତିରେ, ଘଟଣାରେ ଓ ଅବସ୍ଥାରେ ମଧ୍ୟ ତାହାକୁ ସାହାଯ୍ୟ କରିଥାଏ ଓ ତହିଁର ପ୍ରତିକାର ନିମନ୍ତେ ଉପଯୁକ୍ତ ତଥ୍ୟ ଯୋଗାଇଥାଏ। ତେବେ ଆଜି ପାଇଁ ସମୟ ହୋଇଯାଇଥିବାରୁ ଏହିଠାରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆମେ ବାଇବଲ ର ଭୂମିକା ସମ୍ପର୍କରେ ଏହି ଦିନମାନଙ୍କରେ ଆଲୋଚନା କରୁଅଛୁ। ମୁଁ ଆଶା କରୁଛି ଯେ ଏହି ଆଲୋଚନା ଦ୍ୱାରା ଆପଣ ଅନେକ ନୂଆ ବିଷୟ ସବୁ ଶିଖିପାରୁଛନ୍ତି। ଆମେ ଆଲୋଚନା ଓ ଅଧ୍ୟୟନ କରିବା ସମୟରେ ମନେ ରଖିବା ଦରକାର ଯେ ଏଥିର ମୂଳ ବିଷୟ କ'ଣ ଓ କାହା ବିଷୟରେ ଏଥିରେ କୁହାଯାଇଛି, କାହାକୁ କୁହାଯାଇଛି ଓ କେଉଁ ପରିସ୍ଥିତିରେ କୁହାଯାଇଛି, ଏ ସମସ୍ତ ବିଷୟ ମନେ ରଖିବା ନିତାନ୍ତ ଆବଶ୍ୟକ। ବାଇବଲରେ ଆକ୍ଷରିକ ଭାବରେ କ'ଣ କୁହାଯାଇଛି ଏବଂ ତହିଁର ବାସ୍ତବ ଅର୍ଥ କ'ଣ, ଏ ବିଷୟ ପ୍ରତି ମଧ୍ୟ ଆମେ ଦୃଷ୍ଟିପାତ କରିବା ଦରକାର। ଆମର ବିଶ୍ୱାସ ଆପଣଙ୍କ ନିମନ୍ତେ ଯାହା ଉତ୍ସାହଜନକ, ତାହା ଆପଣ ଧରି ରଖିବେ, ତାହା ନିଜ ଜୀବନରେ ପ୍ରୟୋଗ କରିବେ। ତଦ୍ୱାରା ପ୍ରଭୁଙ୍କର ଆହୁରି ଅଧିକ ନିକଟତର ଆପଣ ହୋଇପାରିବେ। ଯଦି ଆପଣଙ୍କର କିଛି ପ୍ରାର୍ଥନାର ଅନୁରୋଧ ଅଛି, ଆମକୁ ଜଣାଇବା ପାଇଁ ଭୁଲିବେ ନାହିଁ। ଆମେ ଆପଣଙ୍କ ପାଇଁ ନିଶ୍ଚୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ। ତେବେ ଆଜିର ସମୟ ଏଇଠି ସରୁଛି। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଜୟ ଜୟକାର କରୁଛୁ, ତୁମର ମହିମା କରୁଛୁ, କାରଣ ତୁମେ ଏକମାତ୍ର ସତ୍ୟ ଆଉ ଜୀବିତ ପରମେଶ୍ୱର ଅଟ। ତୁମେ ଆମମାନଙ୍କୁ ପ୍ରେମ କରୁଅଛ, ସେଥିପାଇଁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛ ତୁମର ବାକ୍ୟକୁ ଅଧ୍ୟୟନ କରିବା ଦ୍ୱାରା ତୁମର ନିକଟତର ହେବା ପାଇଁ।
ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ, ସେମାନଙ୍କର କର୍ମମୟ ଏବଂ ବ୍ୟକ୍ତିଗତ ଜୀବନକୁ ଆଶୀର୍ବାଦ ଦିଅ ପ୍ରଭୁ। ଯଦି କେହି କୌଣସି ପ୍ରକାର ରୋଗ ବ୍ୟାଧିରେ ପୀଡ଼ିତ ଥାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥତା ଆଜ୍ଞା କରୁଅଛୁ, ତୁମେ ସେମାନଙ୍କୁ ସୁସ୍ଥତା ଦିଅ। ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖିବା ଶୁଣିବା ଦ୍ୱାରା ଜୀବନରେ ଅଧିକରୁ ଅଧିକତର ଆଶୀର୍ବାଦ ପ୍ରାପ୍ତ ହେବେ। ତୁମେ ଦୟା କର। ଗୌରବ ତୁମକୁ ଦେଇ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଜିସାୟ ହିଆଲ ଓ ସାଧନା ହିଆଲ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।